ନିଯୁକ୍ତି ଓ କ୍ଷତିପୂରଣ ଦାବିରେ ଦଲ୍ଲିପାଲି ଗ୍ରାମବାସୀ କରୁଥିବା ଅନଶନକୁ ଆଜି 32 ଦିନ ପୂରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଓ ଏମସିଏଲ୍ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ହେଲେ ବୈଠକରେ ଗ୍ରାମବାସୀଙ୍କ ଦାବି ମୁତାବକ କୌଣସି ନିଷ୍କର୍ଷ ବାହାରି ନଥିବାରୁ ସେମାନେ ଅନଶନ ଜାରି ରଖିଛନ୍ତି। ସେମାନେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଏମସିଏଲ୍ କିମ୍ବା ସରକାରଙ୍କ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆନଯିବ, ସେତେ ଦିନ ଯାଏ ଗ୍ରାମବାସୀମାନେ ଅନଶନ ଜାରି ରଖିବେ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେ ଦଲିପାଲି ଗ୍ରାମବାସୀଙ୍କ ଦାବି ମୁତାବକ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରାଯିବ। କେବଳ 1995 ମସିହା ପରିବର୍ତ୍ତେ 2018 ମସିହାକୁ କଟ୍ ଅଫ୍ ଡେଟ୍ ଭାବରେ ଗ୍ରହଣ କରିବା ପାଇଁ ସେମାନେ କରୁଥିବା ଦାବିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ଏବଂ ସରକାରଙ୍କ ନିଷ୍ପତ୍ତି ଯାହା ଆସିବ ତାକୁ ଉଭୟ ଏମସିଏଲ୍ ଏବଂ ଗ୍ରାମବାସୀମାନେ ପାଳନ କରିବେ ବୋଲି ଉଭୟ ପକ୍ଷ ପ୍ରକାଶ କରିଛନ୍ତି। ସେହିପରି ଏମସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ଏମସିଏଲ୍ ବୋର୍ଡର ନିଷ୍ପତ୍ତି ଅନୁଯାୟୀ କଟ୍ ଅଫ୍ ଡେଟ୍ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେବେ ରାଜ୍ୟ ସରକାରଙ୍କ ବିସ୍ଥାପନ ନିୟମ ଓ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଦଲିପାଲି ଗ୍ରାମବାସୀଙ୍କ ଦାବି ପୂରଣ ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏମସିଏଲ୍ କହିଛି। ପ୍ରକାଶଯୋଗ୍ୟ ଯେ 2018 ମସିହାରେ ଦଲିପାଲି ଗ୍ରାମରେ ଏମସିଏଲ୍ କରିଥିବା ସର୍ଭେକୁ କଟ୍ ଅଫ୍ ଡେଟ୍ ଅନୁସାରେ ନିର୍ଦ୍ଧାରିତ କରି ଯୋଗ୍ୟତା ଏବଂ ନିୟମ ଅନୁଯାୟୀ ଏମସିଏଲ୍ କିମ୍ବା ଏମସିଏଲ୍ ଅଧୀନସ୍ଥ କମ୍ପାନୀରେ ଗ୍ରାମବାସୀଙ୍କୁ ନିଯୁକ୍ତି, ଥଇଥାନ ପାଇଁ ଜମି, ଘର, ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରୁଥିବ ବୋଲି ଗ୍ରାମବାସୀମାନେ ଦାବି କରି ଗତ ଜୁନ୍ ମାସ 28 ତାରିଖରୁ ଲଖନପୁର ଖଣି କ୍ଷେତ୍ର ଜିଏମ୍ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି।
ନେଇକି ଦୀର୍ଘ 30 ଦିନ ହେଲା ସେମାନେ ବସିଥିଲେ। ନ୍ୟୁ କଟ୍ ଅଫ୍ ଡେଟ୍କୁ ନେଇକରି କ'ଣ ଆଲୋଚନା କ'ଣ ହେଲା ଆଉ କ'ଣ ନିଷ୍କର୍ଷ ବାହାରିଲା?
ଆପଣ ଜାଣିଛନ୍ତି, ଏ ଏକ ଦୀର୍ଘଦିନର ସମସ୍ୟା। 95 ମସିହାରେ ତାଙ୍କର କଟ୍ ଅଫ୍ ଡେଟ୍ ଅଛି ଦଲ୍ଲିପାଲି ଭିଲେଜ ପାଇଁ। ଆରପିଡିଏସ୍ରେ ନିଷ୍ପତ୍ତି ହେଇଥିଲା ଯେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯିବ କଟ୍ ଅଫ୍ ଡେଟ୍ର ପରିବର୍ତ୍ତନ ପାଇଁ। କିନ୍ତୁ ଏମସିଏଲ୍ର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଆରପିଡିଏସ୍ଙ୍କର ଯେଉଁ ଅନୁରୋଧ ଥିଲା, ସେ ଉପରେ ତାଙ୍କର ନିଷ୍ପତ୍ତି ନେଇ କହିଛନ୍ତି ଯେ ଏଇଟା ପୁନର୍ବିଚାର କରାଯାଇ ପାରୁନାହିଁ। ଆଜି ଦଲ୍ଲିପଲ୍ଲୀ ଗ୍ରାମବାସୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବହୁତ ଦୀର୍ଘ ସମୟ ଆଲୋଚନା ହେଲା। ତାଙ୍କର ଆପଣଙ୍କର ସୁଖବାସୀ ପରିବାରଙ୍କୁ ନେଇ, ମାଇନର ଚିଲଡ୍ରେନ୍ମାନଙ୍କୁ ନେଇ ଯାହା ଯାହା ସବୁ ଦାବି ଥିଲା, ସେ ସଂକ୍ରାନ୍ତରେ ଆମେ ଅଲରେଡ଼ି ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ଆରମ୍ଭ କରିଛୁ। ଆଜି ସେ କଥା ମଧ୍ୟ ତାଙ୍କୁ ଜଣେଇଲୁ, କିନ୍ତୁ ସେମାନେ ପୁଣି ସେ କଟ୍ ଅଫ୍ ଡେଟ୍ ପ୍ରସଙ୍ଗ କଥା ଦୋହରାଇଲେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏକଥା ରାଜସ୍ୱ ବିଭାଗକୁ, ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ ଜଣେଇବୁ ଏବଂ ଗ୍ରାମବାସୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଯାହା ଆସିବ ସେମାନେ ସେ ନିଷ୍ପତ୍ତିକୁ ଗ୍ରହଣ କରିବେ।
ହଁ ଆଜ୍ଞା, କ'ଣ କହିବେ? ଆଜି ଯେଉଁ ମିଟିଂଟି ଥିଲା, ଆପଣଙ୍କର କ'ଣ ଦାବି ଗଲା?
ଆଜି ଦଲ୍ଲିପାଲି ଗ୍ରାମବାସୀଙ୍କର ଆନ୍ଦୋଳନ 1 ମାସ 2 ଦିନରେ ପହଞ୍ଚିଲା ଏବଂ ଜିଲ୍ଲା ପ୍ରଶାସନ ଆଜି ଗ୍ରାମବାସୀଙ୍କ ମିଟିଂ ଡାକିଥିଲେ। ଆମେ ମିଟିଂ ଆସିଥିଲୁ ଏବଂ ମିଟିଂରେ ଜିଲ୍ଲାପାଳ ଥିଲେ, ଏଡିଏମ୍ ଥିଲେ, ସବ୍ କଲେକ୍ଟର ଥିଲେ, ଏସ୍ପି ଥିଲେ ଏବଂ ଏମସିଏଲ୍ ଅଧିକାରୀ ଥିଲେ। ଆଲୋଚନାରେ ଯାହା ବି ଗ୍ରାମବାସୀଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ ଜିଲ୍ଲା ପ୍ରଶାସନ ହାତରେ ଯେହେତୁ କୌଣସି କିଛି କ୍ଷମତା ନାହିଁ ସେ ଉପରେ, ସେ ଇସ୍ୟୁ ଉପରେ, ଆମେ ଚାହିଁଥିଲୁ ଯେ ସେ ସରକାର ଲେଭେଲକୁ ଯାଉ, ଓଡ଼ିଶା ରାଜସ୍ୱ ବିଭାଗକୁ ଯାଉ। ଏବଂ ସେଇଟା ବହୁତ ମାନେ ତନାଘନା କଲା ପରେ, ଆଲୋଚନା ଚର୍ଚ୍ଚା କଲା ପରେ ସେଇଟା ନିଷ୍ପତ୍ତି ନେଲେ ଜିଲ୍ଲାପାଳ ଯେ ସେ ରାଜସ୍ୱ ବିଭାଗକୁ, ଓଡ଼ିଶା ସରକାରକୁ ନିବେଦନ କରିବେ ଏବଂ ଚିଠିଟା ପଠାବେ। ଯାହା ନିଷ୍ପତ୍ତି ଭୁବନେଶ୍ୱର ହେବା ରାଜସ୍ୱ ଡିପାର୍ଟମେଣ୍ଟଙ୍କର ଅଧୀନରେ, ଆମେ ଆନ୍ଦୋଳନକାରୀ ତାକୁ ଆମେ ମାନିନେବୁ। ଆମେ ଆଶାବାଦୀ ନିଶ୍ଚିତ ଭାବରେ ବିଗତ ଦିନରେ ଅନ୍ୟାନ୍ୟ ଖଣିମାନକେ ମାନେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍, ଲୋକ ଲାଭ ପାଇଛନ୍ ଏବଂ ଆମେ ବି ନିଶ୍ଚିତ ଭାବରେ ଲାଭ ପାଇମୁ। କିନ୍ତୁ ମହାନଦୀ କୋଲଫିଲ୍ଡ ବାଲା ଯେନ୍ ପ୍ରକାର ବର୍ତ୍ତମାନ ବୟାନବାଜି କରୁଛନ୍, ସମ୍ପୂର୍ଣ୍ଣ ଭୁଲ। ଜିଏମ୍ କହିଲେ, ମିଟିଂରେ ମାନିଲେ ଯେ ଆଜି ମହାନଦୀ କୋଲଫିଲ୍ଡର ଭୁଲ ଲାଗି କି ପ୍ରକାର ସବୁ ସମସ୍ୟା ହେଇଛେ। ଜିଲ୍ଲାପାଳ ମହୋଦୟ କହିଲେ, ତୁମେ ଯଦି 95 ମସିହାରେ ସବୁ ଲୋକର ହକ୍ ଦେଇଦେଇଥିତ, ହୁଏତ ଆଜି ସମସ୍ୟା ନାଇଁ ହେଇଥିତା। ଏଣୁ କାହିଁ ନା କାହିଁ ସେମାନେ ଭୁଲ କରିଛନ୍, ଭୁଲ ମାନିଛନ୍। ସତ୍ୟମେବ ଜୟତେ। ଆମେ ଠିକ୍ ରାସ୍ତାରେ ଅଛୁ, ଆମେ ନିଶ୍ଚିତ ଭାବରେ ଆମର ହକ୍ ପାଇମୁ, ଏଥିରେ ଦ୍ୱିମତ କିଛି ନାଇଁନ। ଜିଲ୍ଲା ପ୍ରଶାସନ ଆମର ସାଙ୍ଗରେ ଅଛି, ସାଂସଦ ବିଧାୟକ ଆମର ସାଙ୍ଗରେ ଅଛନ୍ ଏବଂ ଓଡ଼ିଶା ସରକାର ବି ଆମର ସାଙ୍ଗରେ ରହିବେ। ଆମେ ନିଶ୍ଚିତ ଭାବରେ ଆଶାବାଦୀ। ଯେହେତୁ ଓଡ଼ିଶା ସରକାର 2006 ପଲିସି ମହାନଦୀ କୋଲଫିଲ୍ଡ ବାଲା ତାକୁ ନାଇଁ ମାନି ଏବଂ ସେ ଅନୁସାରେ ତାଙ୍କର ଖଣି ଖୋଲିବାରେ ବାୟା ହେଇକରି ଲୋକଙ୍କୁ ଆଜି 26 ବର୍ଷ ହେଲା ଦୂଷିତ ପାଣି, ଦୂଷିତ ବାୟୁ, ବ୍ଲାଷ୍ଟିଂ, କୋଇଲା ଗୁଣ୍ଡ ଖୋଇକିରି ରଖିଛନ୍ ଏବଂ ସେ ଲୋକ ଅତିଷ୍ଠ ହେଇକିରି ଆଜି 1 ମାସ 2 ଦିନ ହେଲା ସେମାନେ ଧାରଣାରେ ବସିଛନ୍।
ତେବେ ଧାରଣାଟା ଉଠିଯିବ କି କେମିତି?
ଧାରଣା ଉଠିବାର ସମ୍ଭବ ନୁହେଁ, କାରଣ ଲୋକମାନେ ଯେତେବେଳେ ମାନେ ଆସିଛନ୍ ଫିଲ୍ଡକୁ, ସେମାନେ ତାଙ୍କର କୌଣସି ପ୍ରକାର ଠୋସ୍ ଲେଖା ନାଇଁ ପାଇଲା ପର୍ଯ୍ୟନ୍ତ ସେମାନେ ଧାରଣାରୁ ନାଇଁ ଓହରନ୍। ତଥାପି ଜିଲ୍ଲାପାଳ ନିବେଦନ କଲେ, SP ନିବେଦନ କଲେ ଏବଂ ଗ୍ରାମବାସୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। 24 ଘଣ୍ଟା ଟାଇମ୍ ଦିଆହେଇছে, ତାଙ୍କ ସାଇଡ଼୍ ଦେଇଛନ୍। ଆଉ ଆମେ ସମସ୍ତେ 24 ଘଣ୍ଟା ପରେ ଆପଣଙ୍କୁ ଯାହା ଶୁଭ ଖବର ହେବା ଆମେ ଗ୍ରାମବାସୀଙ୍କୁ ଶୁଣାଉ ବୋଲି ଆମେ କଥା ଦେଇଛୁ।
ଆପଣ ଲିଖିତ ଆକାରରେ ଦେଲେ ଯାଇକି ଆପଣଙ୍କ
ହଁ, ନିଶ୍ଚିତ ଭାବରେ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିଲେ ସେଇଟା ଯେ ଯେତେବେଳେ ପର୍ଯ୍ୟନ୍ତ କୌଣସି ଲେଖା ଆକାରରେ ଆମେ ନାଇଁ ପାଇମୁ ବା ସରକାରୀ ଚିଠି ଗଭର୍ଣ୍ଣମେଣ୍ଟ ଯିବାର ସୂଚନା ନାଇଁ ପାଇମୁ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇନା ଶାନ୍ତିପୂର୍ଣ୍ଣ ଧାରଣା ଆମେ କାହାରି କ୍ଷତି ନାଇଁ କରବାର, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସତ୍ୟ ହିଂସା ଉପରେ ଆଧାରିତ ହେଇକରି ବର୍ତ୍ତମାନ 1 ମାସ 2 ଦିନ ସେନେ ଧାରଣାରେ ବସିଛନ୍। ଆଉ କେନ୍ସି ବି ପୋଲିସ ପ୍ରଶାସନ ବା GM officer କେହି ବି କର୍ମଚାରୀ ନାଇଁ କହିପାରନ୍ ଯେ ସେମାନେ ଆମର କିଛି କ୍ଷତି କରିଛନ୍ ବା ଓଡ଼ିଶା ସରକାର କିଛି କ୍ଷତି କରିଛନ୍। ଏସବୁ ନାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।